ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଓଡ଼ିଆ ବିଏସ୍ଏଫ୍ ଯବାନ ସହିଦ। ସହିଦ ପ୍ରକାଶ ଶିଉଳିଙ୍କୁ ଝୁରୁଛି ଜନ୍ମମାଟି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗାଁରେ ଶୋକାକୁଳ ପରିବେଶ। ଗତକାଲି ଛତିଶଗଡ଼ ନିର୍ବାଚନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ହୋଇଥିଲେ ସହିଦ। ଛତିଶଗଡ଼ କୋବ୍ରା 206 ବାଟାଲିୟନରେ ଥିଲେ କାର୍ଯ୍ୟରତ। ଛତିଶଗଡ଼ ମିଜୋରାମରେ ରେକର୍ଡ ମତଦାନ। 70%ରୁ ଅଧିକ ଲୋକ ଦେଲେ ଭୋଟ। ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଓ ମିଜୋରାମର ସମସ୍ତ 40 ଆସନ ପାଇଁ ମତଦାନ ଶେଷ। ନକ୍ସଲଙ୍କ ଧମକକୁ ବେଖାତିର କରି ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ବହୁ ସଂଖ୍ୟାରେ ଭୋଟର। ବିଷାକ୍ତ ହେଉଛି ରାଜଧାନୀ ଦିଲ୍ଲୀ ବାୟୁ। ଦିନକୁ ଦିନ ସଙ୍ଗୀନ ହେଉଛି ସ୍ଥିତି। ଅଧିକ ଖରାପ ସ୍ତରକୁ ଯାଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦିଲ୍ଲୀର ଅଧିକ ସହର AQI ମାନ 400 ପାର। 13ରୁ 20 ଯାଏଁ ଲାଗୁ ହେବ ଅଡ୍ ଇଭେନ୍ ଫର୍ମୁଲା। ଗତକାଲି ଦିଲ୍ଲୀ ସରକାରଙ୍କ ଉପରେ ଖପ୍ପା ହୋଇଥିଲେ ସୁପ୍ରିମକୋର୍ଟ। ରାଜ୍ୟକୁ ଫେରିଲା ଶୀତ, ଖସିଲା ପାରଦ। ରାଜଧାନୀରେ ସକାଳୁ ସକାଳୁ ଘନ କୁହୁଡ଼ି। ଆଜିଠୁ 3ରୁ 4 ଡିଗ୍ରୀ ତାପମାତ୍ରା କମିବା ନେଇ ସୂଚନା ଦେଇଥିଲା ପାଣିପାଗ ବିଭାଗ। ଚାଲିଛି ବିଶ୍ୱକପ୍ ମହାସମର। ଗତକାଲି ମ୍ୟାଚ୍ରେ ଅଷ୍ଟ୍ରେଲିଆର ବୃହତ ବିଜୟ। ଆଘାତ ସତ୍ତ୍ୱେ ମ୍ୟାକ୍ସୱେଲଙ୍କ ଧୁଆନ୍ଧାର ବ୍ୟାଟିଂ। 128 ବଲରେ କଲେ ଅପରାଜିତ 201 ରନ୍। ମ୍ୟାକ୍ସୱେଲଙ୍କ ଧୁଆନ୍ଧାର ଦ୍ୱିଶତକ ବଳରେ ଆଫଗାନିସ୍ତାନଠାରୁ 3 ୱିକେଟରେ ମ୍ୟାଚ୍ ଜିତିଲା ଅଷ୍ଟ୍ରେଲିଆ।